ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ଆଉ ଏକ ବଡ଼ ଅପଡ଼େଟ୍। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିକୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏଇ ଗୋଟିଏ ଭୁଲ ପାଇଁ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏଥିପାଇଁ ଜରିମାନା ଦେବା ସହ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକିଲ୍ ଆକ୍ଟ 1988ର ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଆପଣ ଆପଣଙ୍କର ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ବ୍ୟବହାର କରୁଥିବାର ଗ୍ରହଣ କରାଯିବ। ଏହାଦ୍ୱାରା ଆପଣ ଜରିମାନା ଦେବା ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି। ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ଯାଏ ଜରିମାନା ଦେବାକୁ ବି ପଡ଼ିପାରେ। ସେଇଭଳି ଯଦି ଆପଣ ପ୍ରଥମ ଥର ଏହି ଭୁଲକୁ ନ ସୁଧାରନ୍ତି ଓ ଦ୍ୱିତୀୟ ଥର ଧରାପଡ଼ନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ସହ 3 ମାସରୁ ବର୍ଷେ ଯାଏ ଜେଲ୍ ଯିବାକୁ ପଡ଼ିପାରେ। କିନ୍ତୁ ଦୁର୍ଘଟଣାରେ କୌଣସି ଆହତ ବ୍ୟକ୍ତିଙ୍କୁ ଯଦି ଆପଣ ମେଡ଼ିକାଲ ନେଉଥାନ୍ତି କିମ୍ବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଏହି ଆଇନ ଅଧୀନରେ ତାହା ଆସିବ ନାହିଁ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ବେଲ୍କୁ ଦବାଇ ଦିଅନ୍ତୁ।